ଆକ୍ସନ ମୋଡ୍ରେ କନ୍ଧମାଳ ଜିଲ୍ଲା ପୋଲିସ। ଚାଲିଛି ଜୋରଦାର ଅପରେସନ। ଖୁବ୍ ଶୀଘ୍ର ନିଶାମୁକ୍ତ ହେବ ସମଗ୍ର କନ୍ଧମାଳ ଜିଲ୍ଲା। କନ୍ଧମାଳରେ ପୋଲିସର ଅପରେସନ ଗ୍ରୀନ୍ କ୍ଲିନ୍ ଆରମ୍ଭ ହୋଇଯାଇଛି। ବାଲିଗୁଡ଼ା ଥାନା ଅଞ୍ଚଳକୁ ନିଶାମୁକ୍ତ କରିବା ପାଇଁ ଏସ୍ଡିପିଓ ଶୁଭମ ଭୋସଲେଙ୍କ ନେତୃତ୍ୱରେ ଚାଲିଛି ଜୋରଦାର ଅପରେସନ। ବାଲିଗୁଡ଼ା ଥାନା ଅଧିକାରୀ ଶିବରଞ୍ଜନ ସିଂହାଙ୍କ ଅଧ୍ୟକ୍ଷତାରେ ପୁଣି ଜଙ୍ଗଲରୁ ଜବତ ହେଲା ବିପୁଳ ପରିମାଣର ବେଆଇନ ଗଞ୍ଜେଇ। ବାହାର ରାଜ୍ୟକୁ ଚୋରାଚାଲାଣ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମାଡ଼ିବସିଲା ପୋଲିସ। ସଲାଗୁଡ଼ା ପଞ୍ଚାୟତର ଡାକା ଗ୍ରାମ ନିକଟସ୍ଥ ଜଙ୍ଗଲରେ ହୋଇଥିଲା ପୋଲିସ ପକ୍ଷରୁ ଚଢ଼ାଉ। ତେବେ ସମ୍ପୃକ୍ତ ଜଙ୍ଗଲରୁ 2083 କେଜି ବେଆଇନ ଗଞ୍ଜେଇ ଜବତ କରିଛି ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଆକଳନ କରାଯାଇଛି। ବାଲିଗୁଡ଼ାରୁ ବିପ୍ରଚରଣ ସାହୁଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।